ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କର ଲକ୍ଷ୍ମୀପ୍ରିୟା। ଆପଣଙ୍କୁ ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା କଥା ବ୍ଲଗ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ ଯାଉଛି ଖଳା ବାରିଆଡ଼େ, କାରଣ ଖଳା ବାରିରେ ଧାନ ଶୁଖୁଛି। ମୁଁ ଟିକେ ଘାଣ୍ଟି ଦେଇକି, ଘାଣ୍ଟି ଦେଇଛନ୍ତି ସମସ୍ତେ। ମୁଁ ଯିବି, ଟିକେ ଘାଣ୍ଟ ଘୁଣ୍ଟ କରିଦେଇକି ଆସିବି। ତାରେ ଆସିଲେ ଆଜି କରାହେବ ଖୁମ୍ବ ଆଳୁ ବଡ଼ି ବେସର, କାରଣ ପନିପରିବା କିଛି ନାହିଁ, ଏତେ ସରିଯାଇଛି ସବୁତିକ। ଖୁମ୍ବ ଆଳୁ ବଡ଼ି ବେସର କରିବି, ଆସିଲେ ଦେଖିବି ଆପଣମାନଙ୍କୁ। ଭିଡ଼ିଓରେ ଦେଖୁଥାନ୍ତୁ। ଯିବା, ଦେଖିବା, ଘାଣ୍ଟ ଘୁଣ୍ଟ କରିଦେବି। ଚାଲ, ମୁଁ ଏବେ ଘାଣ୍ଟିକି ଆସିଲି ହେରି, ତୋଟା ଭିତରେ ଅଛି। ଆମ କମଳା ଦେଖନ୍ତୁ, କମଳା ଗଛ ଦେଖାଯାଉଛି ନା କେଜାଣି, ଦେଖାଯାଉନି ବୋଧେ। କୋଉଠି କମଳା ଗଛଟା ରହିଲା? ଦେଖନ୍ତୁ, ଦେଖାଯାଉନି ବୋଧେ। ଏଇଠି କେତେ କମଳା ଫୁଟିଛି। ହଉ, ଯିବି, ଯାଇକି ରାନ୍ଧିବି। ଧାନ ଘାଣ୍ଟିକି ଆସିଲି ହେରି, ତାପରେ ରନ୍ଧା ହେଲେ ଖିଆ ହେବ ଭାତ। ଭୋକ ହେଲାଣି ପ୍ରବଳ। ଆଜି ବି କିଛି ଟିଫିନ୍ ବି କରିନି, ଭୋକ ବି ହେଲାଣି ଜୋରେ। ଚାଲନ୍ତୁ, ରୋଷେଇ କରାହେବ ଖୁମ୍ବ ଆଳୁ ବଡ଼ି ବେସର, ଆପଣମାନଙ୍କୁ ଦେଖାଉଛି। ଯେଉଁ ହାଲିଆ ଲାଗିଲାଣି, ଛାଡ଼ନ୍ତୁ। ଖରାରେ ଯାଇକି ଏତେ ବାଟ ଘାଣ୍ଟିକି ଆସିବାଟା ମୁସ୍କିଲ ବହୁତ। ଆମ ଘର ପଛପଟ ଏମିତି ଦେଖାଯାଉଛି ଆମର। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଆପଣଙ୍କୁ ଦେଖେଇବି, ଖଇରିଆ କଲର୍ର। ବହୁତ ସୁନ୍ଦର ଦେଖାଯାଉଛି ଗଛ। ମୁଁ ଆଣିକି କେଉଁଠୁ ଲଗେଇଥିଲି? ରାୟଗଡ଼ାରୁ ଆଣିଥିଲି। ମୋ ଯା, ମଝିଆ ଯା ରାୟଗଡ଼ାରେ ରହୁଛନ୍ତି, ରାୟଗଡ଼ାରୁ ଆଣିଥିଲି ଯେ ଏଇ ବର୍ଷ ମରିଗଲା ଦୁଇଟା ଗଛ। ଏଇଠି ଗୋଟେ ରେଡ଼୍ କଲର୍ର ଲଗେଇଥିଲି, ପୁରା ରେଡ଼୍, ଆଉ ଖଇରିଆର ଦୁଇଟା ଅଛି। ଏଇଟା ଖାଲି ଅଛି ଭେଲଭେଟ୍ କଲର୍, ଏଇଟା ପୁରା ଭେଲଭେଟ୍ ଭଳିଆ ଦେଖାଯାଉଛି। ଏ ଗୋଟାକ ଅଛି, ଏଇଟା ବି ମରିଯାଇଛି। ଦେଖନ୍ତୁ, ଗୋଟେ ଡାଙ୍ଗରେ ଉଠିଛି ଦୁଇଟା କଢ଼। ଏଇଟା କେମିତି ବଞ୍ଚି ଯାଆନ୍ତା ହେଲେ ଭଲ ଲାଗନ୍ତା। ମରିଯାଇଛି, ଗୋଟାକ ବଞ୍ଚିଛି, ଦୁଇଟା ଫୁଲ ଫୁଟିଛି। ଏଇଟା ନଡଲାରୁ ଆଣିଥିଲି, ସେଟା ତ କ'ଣ ମାଡ଼ୁଛି, କ'ଣ ମାଡ଼ୁଛି କେଜାଣି। ଏଇଟା ଗୋଟେ ଯେ ଏଇଟା କି ଫୁଲ ଫୁଟିବ କେଜାଣି, ହଳଦିଆ ଯେଉଁ ପିଙ୍କ ମିଶିକି ଯେଉଁ ଗୋଲାପ ଫୁଲ, ଏଇଟା ଆଣିଥିଲି ଯେ କେମିତି କ'ଣ ଫୁଟିବ କେଜାଣି, ଖାଲି ମାଡ଼ୁଛି। ଦେଖନ୍ତୁ, ଏଇଟା ଗୋଟେ କେଡ଼େ ବଡ଼ ଡାଳ। ଆମ ନଣନ୍ଦ ଆସିଥିଲା, ଆଉଥରେ ମାଡ଼ିଥିଲା ଯେ ଏଇଟା କାଟି ଦେଇଥିଲେ, ଏବେ ଆଉଥରେ କିନ୍ତୁ ମାଡ଼ିଛି। କେତେ ବଡ଼ ଡାଳ ମାଡ଼ିଛି। ଅଛି ଧଳା ପିଙ୍କ। ସକାଳୁକୁ ପିଙ୍କ କଲର୍ ଦେଖାଯିବ, ଖରା ପଡ଼ିବ ଧଳା ହେଇଯାଉଛି, ହ୍ୱାଇଟ୍ କଲର୍। ବଡ଼ ବଡ଼ ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, ଏଠି ହେଇଛି ପିଙ୍କ ନା ପିଙ୍କ ହେଇଛି, ଏଇଟା ହ୍ୱାଇଟ୍ କଲର୍ ହେଇଯାଇଛି। କଢ଼ ହେଲେ ପିଙ୍କ ହେଉଛି, ଫୁଟିଗଲେ ହ୍ୱାଇଟ୍ କଲର୍ ହେଇଯାଉଛି। ଏଇଟା ପିଙ୍କ ଗଛଟା, ପିଙ୍କ କଲର୍ ଗୋଲାପ ଏଇଟା। ଏଇଠି ଗୋଟେ ଗାର୍ଡ଼ ପିଙ୍କ ଗୋଲାପୀ କଲର୍ ଏଇଟା ଗାଢ଼ଟା। ସେଟା ହେଉଛି ରଜନୀଗନ୍ଧା ଗଛ। ଏଇଟା ଡାଳ ଗୁଡ଼ା ନଇଁ ଗଲାଣି, ବାନ୍ଧିଦେଲେ ଫୁଲ ଗୁଡ଼ା ସବୁ ମରିଯିବ ନହେଲେ। ଗୋଟେ ଡାଳ ନଇଁ ଯାଇଛି ତ, କେମିତି ଇଆଡ଼େ ପଇଲା କେଜାଣି, ଭିଡ଼ି ଦେଇଛନ୍ତି କ'ଣ ବୋଧେ, ଆଉ ପଡ଼ିଯାଇଛି। ପଛ ଗୁଡ଼ାକ ରାମ୍ପିଦେବା। ଏପଟେ ବି ଦେଖନ୍ତୁ, କେତେ ହ୍ୱାଇଟ୍ କଲର୍ ଫୁଲ, ଗୋଲାପ ଫୁଲ ହେଇଛି, ପ୍ରବଳ ହେଇଛି। ମକଦଲି ଗଛ ବେଶୀ ଲାଗୁଥିଲା ଏ ବର୍ଷ, ଗୋଟାକ ଗଛ ହେଇଛି, ବିହନ ରଖାହେଇଛି ସବୁ, ଯେତିକ ଶୁଖିଛି ସବୁ ବିହନ ରଖା। ଏଇଠି ବି ମକଦଲି ଫୁଲ, ଏଇଠି ବି ଚାଲନ୍ତୁ, ରୋଷେଇ ହେବ। ଦେଖନ୍ତୁ, ଏଠି ନେଇଯାଇଛି ବଡ଼ି, ଖୁମ୍ଭ ଆଳୁ କାଟିକି ନେଇଯାଇଛି, ଟମାଟୋ କାଟିଛି, ମସଲା ଆଗୁଆ ବାଟି ଦେଇଛି, ବେସର, ସୋରିଷ, ଜିରା 2ଟା, ସୋରିଷ 2ଟା ଆଉ ରସୁଣ ଗୋଟେ ବୁଦା, ଅଦା ଟିକେ, ପିଆଜ ବାଟିକି ରଖିଦେଇଛି। ଏଠି ତେଲ ତତେଇଲିଣି, ଯାଉଛି ଆଗ ବଡ଼ିକି ଭାଜିକି ରଖିଦେବା। ବଡ଼ିକି ଯାଉଛି ଭାଜିଦେବି ଆଗ। ବଡ଼ି ହେଇଗଲାଣି, ଆଣିଦେବି ଥାଳିକି। ତାତିଗଲା, ଜିରା ପକେଇଦେବି। ଦେଖନ୍ତୁ, କାଟିଥିବା ଟମାଟୋକୁ ଏବେ ଏଥିରେ ପକେଇଦେବି। ଜିରା ଫୁଟିଗଲାଣି। ଆଗ ଟମାଟୋ ପକେଇଦେବି। ଟମାଟୋ ଟିକେ ହେଇ ଆସିଲା ପରେ ବେସର ପକେଇଦେବି। ପକେଇବି ଲୁଣ, ଟମାଟୋ ଲୁଣ ଟିକେ ପକେଇଦେଲେ ଜଲ୍ଦି ହେଇଯିବ। ଲୁଣ ପକେଇଦେବା ଯେତିକି ଦରକାର ତରକାରୀ ସେତିକି। ମୁଁ ଗୋଟେ ଚାମଚ ଆଉ ଅଳ୍ପ ଟିକେ ନେଇଛି, ହେଇଯିବ ଏତିକି ମୋତେ। ମୋ ତରକାରୀରେ ଏତିକି ଯେ ଆପଣଙ୍କ ପରିବାକୁ ଚାହିଁକି ଯେତିକି କରିବେ ସେତିକି ଚାହିଁକି ଲୁଣ ଦେବେ। ପକେଇଦେଲେ ଜଲ୍ଦି ହେଇଯିବ। ଏଥିରେ ହଳଦୀ ପକେଇବା। ହଳଦୀ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ କେତେ ମୋ ଛୋଟ ଚାମଚ, ସେଠି ଚାମଚଟେ ନେଇଛି। ମିକ୍ସ କରିଦେବା। ଟମାଟୋ ଏବେ ହେଇ ଆସିଲାଣି, ଟମାଟୋ ଏବେ ହେଇ ଆସିଲାଣି। ଏଇଠି ବାଟିଥିବା ମସଲାକୁ ଢାଳିଦେବି। ପାଣି ଢାଳିଦେବି, ପାଣି ଟିକେ ଦେଇଦେବି, ଫୁଟିବ ମସଲାଟା।
ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଲା ପରେ ଆଉ ଟିକେ ଅଳ୍ପ ପାଣି ଦେଇଦେବି ଯାଉଛି, କାରଣ ଖୁମ୍ବ ଆଳୁକୁ ବଡ଼ି ସିଝିବ ତ ଏକାଳେ ପାଣି ଦେଇଦେଲେ କାମ ସରିବ, କାହିଁ ଶହେ ଥର ପାଣି ଦେଇଯାଉଛି। ଗୋଟେ ଗିନା ପାଣି ମୁଁ ଦେବି। ଦେଖନ୍ତୁ, ଗୋଟେ ଗିନା ପାଣି ଦେଇଦେଲି। ଏହାକୁ ଫୁଟେଇବାକୁ ଛାଡ଼ିଦେବି। ସେ ଫୁଟିଗଲା ପରେ ଖୁମ୍ବ ଆଳୁ ଆଉ ବଡ଼ି ପକାଇଦେବି, ସେ ସିଝିଯିବ। ଚାଲନ୍ତୁ ଚାଲନ୍ତୁ ଦେଖିବା ସାନ ଝିଅ କ'ଣ କରୁଛି, କ'ଣ କରୁଛି ବଡ଼। କେମିତି ଦେଖନ୍ତୁ, କରିକି ଘର ଦ୍ୱାର ପକେଇଦେଲା। କେତେ ଆକୁ ସଜାଡ଼ିବି ସବୁ ହବ। ସେ ଗୋଟେ କଇଁଚି ପେପର ଧରିକି କାଟିକି ଘରକୁ କେମିତି କରୁଛି ବଡ଼ ଝିଅ। ସାନ ଝିଅ ବାଇଗଣ ଆଣିକି ଥୋଇଛି। ଯାହାକି କରୁଛନ୍ତି ପିଲା ଇଆଡ଼କୁ କରିବ, ଧରି ହେଉନି। ଆସେ କୁଆଡ଼େ ଗଲା କେଜାଣି ବଡ଼। ମୁଁ କାଟି ଦେଇକି ଥୋଇ ଦେଇକି ଯାଇଥିଲି। ମୁଁ ବେସରଟା ଫୁଟେଇବି ବୋଲି କହିଲି। ମୁଁ ଆସିଲେ ଆସିକି ଆମ ମା ପକେଇ ସାରିଲେଣି ବଡ଼ି ଆଉ ଖୁମ୍ବ ଆଳୁ ଫୁଟୁଛି। ଆଉ କ'ଣ ଭିଡ଼ିଓ କରିବି, ପକେଇ ତ ସାରିଲେଣି। ଆଉ ପକେଇ ସାରିଲେଣି, ଏବେ ପକେଇଲେଣି। ଫୁଟିବ, ସିଝିଗଲା ପରେ, ହେଇସାରିଲା ପରେ ଯାଇକି ଆଡ଼େ ଅଳ୍ପ ଟିକେ ପାଣି ମରିଯିବ ବି। ଚାଲନ୍ତୁ ଦେଖିବା ଝିଅ ହେରିକା କ'ଣ କରୁଛନ୍ତି କ'ଣ ନାହିଁ। ସେ କଇଁଚି ଗୋଟେ ଧରିକି, ଏଥର କିଏ କହିବନି। ଦେଖନ୍ତୁ ଘରକୁ କେମିତି ଅବସ୍ଥା। ବେଗି ଜଲ୍ଦି ଆସିକି ଏଟା ସବୁ ସଜାଡ଼ି ସଜାଡ଼ି କରେ। ତୁ ତ ଖାଲି ମୁଣ୍ଡଟା କୁଣ୍ଡଉନି, କିଛି ନାହିଁ, ଭୂତରେ ନାଖେ ଖାଲି ବୁଲୁଛି। ଦେଖନ୍ତୁ, ସାନ ଝିଅ ଶୋଇଛି ଖାଇକି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଆସିକି ହେଲାଣି 2:30। ଆମେ ଏବେ ଭାତ ଖାଉଛୁ। ଶାଶୁ ଆସିନାହାନ୍ତି, ମୁଁ ଖାଇ ବସିଲିଣି। ଭୋକ ପ୍ରବଳ ହେଲାଣି। ଦେଖନ୍ତୁ, ସବୁ ଖାଇକି ଯାଇଥିଲେ, ମୁଁ ଖାଉଛି। ଏଇଟା ହେଉଛି ଖୁମ୍ବ ଆଳୁ ବଡ଼ି ତରକାରୀ ବେସର, ଆଉ ଏଇଟା ଆଳୁ ବାଇଗଣ ଭଜା, ଶିମ୍ବ ଭଜା କାଲି ବେସର ଦେଇକି ଆଣିଥିଲି ଥିଲା, ଆଉ ଭର୍ତ୍ତା, ଆଳୁ ଭର୍ତ୍ତା ଥିଲା ରାତିର, ଖାଇଦେବୁ। ଟମାଟୋ ଭଜା, ପଖାଳ ଭାତ, ଡାଲମା ସଜା ପଖାଳ। ବାପା ଖାଇକି ଯାଇଛନ୍ତି ଉଠିକି। ଯାଉଛି ଖାଇବି ଜଲ୍ଦି, ଭୋକ। ମା ବି ତ ଖାଇକି ଯାଇଛନ୍ତି ପଖାଳ, ସେ ଖାଇଛନ୍ତି, ମୁଁ ଖାଇନି। ଆଜି ଖାଇବି, ନ ଖାଇବି। ସକାଳୁ ଆଜି ଖାଇ ଦେଇକି ଯାଇଥାନ୍ତି। ମୁଁ କହିଲି ଖାଇବି ଖାଇବି ବୋଲି, ଏତିକି ବେଳ ହେଇଗଲାଣି ଆଉ ଖାଇନି। ଜୋରେ ଭୋକ ହେଲାଣି, ମୁହଁ ବି ଶୁଖିଗଲାଣି, ମୁହଁ ଜୋରେ ଶୁଖିଗଲାଣି। ଭୋକ କଥା କୁହନ୍ତୁନି ଆଉ। ଏବେ ଯାଉଛି ଖାଇଦେବି। ଖାଇସାରିଲା ବେଳେ ଆପଣଙ୍କ ସାଥିରେ କଥା ହେବି। ମା ଯାଇଛନ୍ତି ଖଳା ବାରିକି, ଧାନ ଶୁଖା ହେଇଛି ଯେ ଯାଇଛନ୍ତି। ଉପରେ କେମିତି ଅବସ୍ଥା ହେଇଛି, ଟିକେ ସଜାଡ଼ିବି। ଖାଇସାରିଲେ ଟିକେ ସଜାଡ଼ିବି କିଛି, ତାପରେ ଯିବି ଟିକେ ଗଡ଼ାଗଡ଼ି ହେବି। ଫେର ଉଠିଲେ ଘର କାମ, ଓଳା ଓଳି ସବୁ ଭିଡ଼ିଓ ଅପଲୋଡ଼ କରିବି, ତାପରେ ଯାହା କରିବି। ଏବେ ରହୁଛି। ଆଉ କାଲିର ଭିଡ଼ିଓ ଦେଖେଇଲି, ପୁରୁଣା ଘର ଦେଖେଇଲି, କାଲିର ଆଜି ଅପଲୋଡ଼ କରିବି। ଆଜି ବି ଭିଡ଼ିଓଟା ଅପଲୋଡ଼ କରିବିନି, ଆଜିର ଭିଡ଼ିଓଟା କାଲିକି ଅପଲୋଡ଼ କରିବି। କାଲିର କିଛିଟା ଘରର ଭିଡ଼ିଓ ଥିଲା, ପୁରୁଣା ଘର ଦେଖାଉଥିଲି, ତ କାଲି ବି ଅପଲୋଡ଼ କରିପାରିଥାନ୍ତି। ଆପଣ ତ ମୋ ଭିଡ଼ିଓ ଦେଖିଥିବେ, ମୋ ଝିଅ କ'ଣ କହୁଥିଲା, ତ ସେଇଥିରେ ବି ମିଶେଇକି ଅପଲୋଡ଼, କାରଣ ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓଟି, ସେଇଥିଲାଗି ମୁଁ ସର୍ଟ କରିବି ବୋଲିକି ହାଫ୍ ହାଫ୍ କରିଦେଇଛି। ସେଥିଲାଗି ଘରର ଭିଡ଼ିଓ ଆଜି ଅଲଗା କରିକି ଛାଡ଼ିବି। ଆପଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଏଇଠି ଟିକେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭୋକ ପ୍ରବଳ ହେଲାଣି, ଖାଇବି। ଆପଣମାନେ ଖାଇକି ଶୋଇକି ଉଠିକି ଘର କାମ ସାରିବେଣି, ମୋର କିଛି ବି କାମ ହେଇନି। ଖାଇସାରିଲା ପରେ ସବୁ କାମ ରେଷ୍ଟ। ଚାଲନ୍ତୁ, ରଖୁଛି, ବାଏ। ହାଇ ଫ୍ରେଣ୍ଡ, ଆସିକି ସନ୍ଧ୍ୟା 6:30, ଚା ହେଇସାରିଲାଣି। ଏବେ ଚା ପିଇବି, ଚା ବିସ୍କୁଟ୍ ଯାଉଛି ଖାଇବି। ମାଆଙ୍କୁ ଚା ଦେଇ ସାରିଲିଣି।
ଆଉ ଦୋକାନରେ ପୁଅ କାମ କରୁଛି, ତାକୁ ବି ଚା ଦେଇ ସାରିଲିଣି। ବାପା ନାହାନ୍ତି, ବାପା ବାରିଆଡ଼େ ଯାଇଛନ୍ତି। ଆଉ ସେ ଆସିଲେ ଚା ପିଇବେ, ତାଙ୍କ ଭାଗଟା ଥୁଆ ହେଇଛି। ଆସନ୍ତୁ। ଆଉ ଚା ପିଇ ସାରିଲେ କଡ଼େଇ ହେରିକା ପଡ଼ିଛି, ସେ ସବୁ ମଜା ମଜି ହେବ। ଆଜି ଟିଫିନ୍ କରିବି, ଆଉ ତ କିଛି କରିପାରିବିନି। ଆଉ କଦଳୀ, କଞ୍ଚା କଦଳୀ ତୋଳିକି ଆଣିଲି, ତାକୁ ଚାଉଳ ଦେଇକି ପିଠଉ କରିବି। ଚାଲନ୍ତୁ ଚା ପିଇଦେବା। ଚା ଆଣିକି ରଖିଛି, ଚା ବିସ୍କୁଟ ଖାଇବି। ଏଇଠି ଏଣ୍ଡ କରୁଛି, ରହୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ। ଏବେ ମୁଁ ରହୁଛି, ବାଏ।